Press the bell icon.
ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ବାପା ଜଗନ୍ନାଥ। ମାଙ୍କୁ ଦେଖିଲେ ଆମେ ଲମ୍ବ ହେଇ ମୁଣ୍ଡିଆ ମାରୁ। ଜଗନ୍ନାଥଙ୍କୁ ଦେଖିଲେ ଗରୁଡ଼ ଖୁମ୍ବ ପାଖରେ ଦୁଇ ହାତ ଟେକି ଦଉ। ସେ କଥା ଏଇ ଗୀତ ଲେଖା, ସାସମଲ ମାନସଙ୍କର ଲେଖା ଏଇ ଗୀତ, ସ୍ୱର ବିଭୂତି ଗଡ଼ନା। ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ବାପା ଜଗନ୍ନାଥ, ବାପା ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଅନ୍ତର ଲେଖା କଣ? ମୁଁ ଯେତେବେଳେ, ଖାଲି ଗୋଟେ କଥା କହିବି, ମୁଁ ଯେତେବେଳେ ଗାଁରେ ଥିଲି, କୌଣସି କ୍ୟାସେଟରେ ଗାଇ ନଥିଲି। ଛୋଟ ମେଳା ହଉ, ଏକୋଇଶିଆ ହଉ, ଅଷ୍ଟପ୍ରହରୀ ହଉ, ସେଠି ମୁଁ ଗୀତ ଗାଉଥାଏ। ଅଷ୍ଟପ୍ରହରୀଟିଏ ହେଲେ ମତେ ଡାକନ୍ତି, ଆସି ଗୀତ ଗାଇବା ପାଇଁ। ହରିନାମ ସଂକୀର୍ତ୍ତନ କରିବୁ, ବାକି ଗୀତ ଗାଇବୁ। ମୁଁ ଯାଏ, ସେ ଅଞ୍ଚଳରେ ସମସ୍ତେ ଜାଣନ୍ତି ଚରଣ କେଇ ଜଣ ଗୀତ ଗାଉଛି। ପ୍ରଥମ କ୍ୟାସେଟ ମୋର ବାହାରିଥିଲା ଝଙ୍କଡ଼ ଗାଁ ପାରା, ଶାରଳା ମାଙ୍କ କ୍ୟାସେଟ। ସେ କ୍ୟାସେଟରେ ମୋ ନାଁ ଲେଖା ହେଇଥିଲା କଣ୍ଠ ଶ୍ରୀଚରଣ ମହାନ୍ତି। ସେଇ କଥା ସାସମଲ ମାନସ ଲେଖିଛନ୍ତି କଣ? ଚରଣ ଚରଣ ବୋଲି କୋଉ ସାରଳା କୃପାରୁ ନା ଶ୍ରୀଚରଣ ହେଲା। ଚରଣ ଚରଣ ବୋଲି ଡାକୁଥିଲା, ସାରଳା କୃପାରୁ ନା ଶ୍ରୀଚରଣ ହେଲା। ଜଣେ ତ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ପୀଠ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଦ୍ୱିତୀୟ ଅନ୍ତର ଲେଖା କଣ? ଯେ କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଏ କଣ୍ଠରୁ ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ଏସନ ମୋ ଧାନ କ୍ଷେତରେ ଫସଲ ବଢିଆ ହେଇଛି, ବର୍ଷ ସାରା ମୋର ଆଉ କିଛି ଚିନ୍ତା ନାହିଁ, ମୋର ଫସଲରେ ମୋ ଘର ଚଳିଯିବ। କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ବର୍ଷ ସାରା ଆଉ କିଛି ଚିନ୍ତା ନାହିଁ, ସଦୟ ଶାରଳା ବୋଲି ଏ କଣ୍ଠରୁ ମୁଁ ଗୀତ ପଦେ ଗାଇପାରୁଛି। ଏ କଥା କଣ? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ। ଯଦି ସେମିତିଆ ଭକ୍ତଟିଏ ମୁଁ ହେଇଥିବି, କେବଳ ଜଗନ୍ନାଥଙ୍କୁ ଡାକୁଥିବି, ଜଗନ୍ନାଥଙ୍କର ସେବକଟିଏ ହେଇଥିବି, ଭଜନ ସେବକଟିଏ ହେଇଥିବି, ସେବକ ନୁହେଁ ସେବକର ସେବକର ସେବକଟିଏ ହେଇଥିବି, ମରିଲା ବେଳକୁ ରୋଷ ଘରୁ ନିଆଁ ଯିବ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ଥରିଲା ପାଦକୁ କେହି ଜଣେ ଚଲେଇ ଶିଖେଇଥାଏ, ପ୍ରକୃତ ବାଟ ପ୍ରକୃତ ନିର୍ଦ୍ଦେଶ ମତେ ଦେଇଥାଇପାରେ କେବଳ ମା ଶାରଳା। କଣ? ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ।